ବର୍ଷକ ସାରା ଖାଦ୍ୟକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ଗଡସାନପୁଟ ପଞ୍ଚାୟତର ବାଦାମ ଚାଷୀ। ବର୍ଷା ଋତୁ ଶେଷ ହେବା ପରେ ଶୀତ ଋତୁ ପ୍ରବେଶ କରିସାରିଲାଣି। ଅକ୍ଟୋବରରୁ ନଭେମ୍ବର 15 ମଧ୍ୟରେ ହେଉଛି ବାଦାମ ବିହନ ବୁଣିବା ପାଇଁ ଉତ୍କଷ୍ଟ ସମୟ। ତେବେ ଚାଷୀମାନଙ୍କ ପାଇଁ ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରଦର୍ଶନୀ ମାଧ୍ୟମରେ ବାଦାମ ବିହନ ଆସିଥିବା ବେଳେ ଏହାକୁ ଚାଷୀମାନଙ୍କୁ ଦିଆ ନଯାଇ ଗୋଦାମ ଘରେ ରଖାଯାଇ ଅନ୍ୟତ୍ର ନେବା ପାଇଁ ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଉଥିବା ବେଳେ ଏହାକୁ ନେଇ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୀର୍ଘ ସମୟ ଧରି ଆନ୍ଦୋଳନ ଜାରି ରଖିଥିଲେ।
ଆଜ୍ଞା, ଆମର ଏଠି ମାନେ ଚିନାବାଦାମ ଚାଷ ଏଠି ପାଇଁ ଗୋଟେ ପ୍ରୋଜେକ୍ଟ ତିଆରି ହେଇଥିଲା। କେବିକେରୁ ଆସିକି ଏଠି ତିଆରି ଥିଲେ। ସେ ମାଟି ଫାଟି ପରୀକ୍ଷା କରିକି ଆମର ଆଧାର କାର୍ଡ଼ ଆଉ ଜମି ପଟ୍ଟା ସବୁ ନେଲେ। କହିଲେ ଆମେ 200 ହେକ୍ଟର ବି ଏଠି ଗୋଟେ ପ୍ରୋଜେକ୍ଟ କରିବୁ, ବାଦାମ ଆଣିବୁ। ଚାଷୀଙ୍କର ସବୁ ଆଧାର କାର୍ଡ଼, ଡକୁମେଣ୍ଟସ୍ ଆଉ ଦସ୍ତଖତ କରିକି ସବୁ ନେଲେ ଫାଇଲ୍ ଦେଲେ। ବାଦାମ ସେଇଠୁ ଆମକୁ କହିଲେ ଆସିକି ଖୋର୍ଦ୍ଧାଟି ପହଞ୍ଚାଇଲେ। ଆମେ ସେଇଠୁ ଆମ ଗାଁରୁ 10-12 ଜଣ ଯାଇକି ବାଦାମ ଗାଡ଼ି ହେତିକି ଆସିଲୁ। ଆସିବା ପରେ ସେ ଏଇଠି ରଖାଗଲା, କେଶବ ବିଶ୍ୱାଳଙ୍କ ଘରେ ରଖାହେଲା। ଯେହେତୁ ବଡ଼ ଗାଡ଼ିଟା ଗାଁ ଭିତରକୁ ଯାଇପାରିଲାନି, ଗାଁ ମୁଣ୍ଡରେ ରଖାହେଲା। ପ୍ରଥମ ଦିନ ଗୋଟିଏ ବାଦାମ ସେ ଅଫିସ ଉପସ୍ଥିତିରେ ଗୋଟିଏ ବାଦାମ ମାନେ ଡିଷ୍ଟ୍ରିବ୍ୟୁଟ୍ ହେଲା। ତା ପରଦିନ ଯେତେବେଳେ ଚାଷୀ ଅଫିସର ଆସିକି ଦେବାକୁ ଆସିଲେ, ସେ ଅଫିସର କହିଲେ ଯେ ବର୍ତ୍ତମାନ ଆମ ଉପରେ ଏଠି ପ୍ରେସର ପଡ଼ୁଛି, ବିଧାୟକ ପ୍ରେସର କରୁଛନ୍ତି, ଆଉ ଏଠି ବିଜେଡ଼ି ଲୋକଙ୍କର ବ୍ୟାଚ୍ ଏଇଟା, ଏଠି ବାଦାମ, ଏଠି ଚିନାବାଦାମ ଦିଆହେଇପାରିବନି, ବାଦାମ ପଞ୍ଚାୟତ ଅଫିସକି ଯିବ। ମାନେ ପଞ୍ଚାୟତ ଅଫିସରେ ନେବାକୁ ଆଜିକି 14 ଦିନ ହେଲାଣି ଆଜି ବାଦାମ ଅଛି। ବର୍ତ୍ତମାନ ଆମେ 8500ରେ, 8500, 9500 ମାନେ ବରଗଡ଼ ବାଦାମ, ଅନୁଗୁଳ ବାଦାମ ଆମେ କିଣିକି ଆଣିକି ଲଗାଉଛୁ। ପାଗ ବି ଛାଡ଼ିଗଲାଣି। ବାଦାମ 14 ଦିନ ହେଲା ବର୍ତ୍ତମାନ ଥୁଆ ହେଇଛି। ବର୍ତ୍ତମାନ ଅଫିସର ଏମିତି ପ୍ରଶାସନ ଚାପରେ ଆମକୁ ଏଠି ହଇରାଣ କରୁଛନ୍ତି। ସେମାନେ ଆସୁଛନ୍ତି ଜବରଦସ୍ତି, ମାନେ ବାଦାମ ନେବାକୁ ଆସିଛନ୍ତି, ନେଇଯିବେ।
ଏଠି କେବିକେ ବାଲା ଆସିକି ବର୍ତ୍ତମାନ ଆମର ବର୍ଷକର ପୂର୍ବରୁ ହେଇଥିଲା ଗୋଟେ ପ୍ରୋଜେକ୍ଟ। ଆଜିକି 14 ଦିନ ହେଲା ବାଦାମ ଆସିକି ଥୁଆ ହେଇଛି। ଥିବା ଫଳରେ ସବୁଦିନ ସାର୍ମାନେ ଆସୁଛନ୍ତି, କହୁଛନ୍ତି ଆଜି ଦିଆହେବ ବାଦାମ, ଚାଷୀମାନଙ୍କୁ ସମସ୍ତଙ୍କୁ କହିବ ଏ ସମସ୍ତେ ଆସିକି ଏଠି ଅପେକ୍ଷା କରି ବାଦାମ ଦିଆଯିବ। ଆମଠୁ ଆଧାର କାର୍ଡ଼, ଜମି ପଟ୍ଟା, ମୋବାଇଲ ନମ୍ବର ସବୁ ନେଇସାରିଲା ପରେ ପ୍ରଥମ ଦିନ ଯେତେବେଳେ ଆସିଲା ଶନିବାର ଦିନ, ଗୋଟେ ଦିନ ବାଦାମ ଗୋଟେ ଲୋକକୁ ଦିଆଗଲା। ତା ପରଦିନ ରବିବାର ପଡ଼ିଲା, କହିଲେ ସୋମବାର ଦିନ ସମସ୍ତ ଚାଷୀଙ୍କୁ କହିଥିବ ଯେ ସମସ୍ତେ ଥିବେ। କିନ୍ତୁ ତା ପର ଦିନଠାରୁ ସବୁଦିନ କହିବେ ଆମେ 10ଟା ବେଳେ ପହଞ୍ଚିବୁ, ଆମେ ଚାଷୀ ଆସି ସମସ୍ତେ ପହଞ୍ଚିଥିବୁ, କିନ୍ତୁ ଏଠି କେହି ଦେଖା ନଥିବେ। ପଚାରିବୁ ସାର୍ କାହିଁ ଆସିଲେନି? ଆଜ୍ଞା ନାଇଁ, ଆଜି ଆମର ମିଟିଂ ପଡ଼ିଲା, ଆମେ ଯାଇପାରିଲୁନୁ, କାଲି ଆମେ ଯିବୁ। ଏପଟେ ଚାଷୀ ତାର ବିଲରେ ହଳ କରିକି ପାଗ କରି ରଖିଛି, ବାଦାମ ନେଲେ ସେ ବାଦାମ ପକେଇବ, ଅଥଚ ପାଗ ଛାଡ଼ିଗଲା, କିନ୍ତୁ ବାଦାମ ଏପର୍ଯ୍ୟନ୍ତ 14 ଦିନ ଦିଆ ହେଇପାରିଲା ନାହିଁ। ଯେତେବେଳେ ଆଜି ସାର୍ମାନେ ଆସିଲେ, ଚାଷୀମାନେ ଏଠି ଥିଲେ, ଏଠୁ କହିଲେ ଯେ ଆମେ ବାଦାମଟା ଏଠୁ ଉଠେଇକି ନେଇକି ପଞ୍ଚାୟତ ଅଫିସକି ଯିବୁ, ପଞ୍ଚାୟତ ଅଫିସଠି ବାଦାମ ଦିଆଯିବ, ଆପଣମାନେ ସେଠିକି ଚାଲନ୍ତୁ। ଆମେ ସେଥିପାଇଁ ଦାବି କଲୁ, ଆମ ଆଧାର କାର୍ଡ଼, ମୋବାଇଲ ନମ୍ବର ଆଉ ଯେଉଁ ନେଇଥିଲେ ଡକୁମେଣ୍ଟ ଆମକୁ ଫେରାଇ ଦିଅନ୍ତୁ। ଏ ତ ଲୋକାପାଳ ବାଦାମ ଆଉ ହଳଦିଆପଡ଼ା ବାଦାମ ଆପଣ ସେଠି ପଞ୍ଚାୟତ ଅଫିସ କାହିଁକି ନେବେ? ନା ନାଇଁ ଆଜ୍ଞାଙ୍କ ପ୍ରେସର ହେଉଛି ଆମକୁ ଉପରୁ, ଆମେ ଏଠୁ ନେଇକି ସେଠି ଆଜ୍ଞା ଦେବୁ।
ବାଦାମ ଚାଷ ପାଇଁ ସଠିକ୍ ସମୟରେ ବିହନ ନ ମିଳିବା ସହିତ ନିମ୍ନମାନର ବିହନକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୀର୍ଘ ସମୟ ଧରି ଆନ୍ଦୋଳନ ଜାରି ରଖିଥିଲେ ଚାଷୀ। ଓଡ଼ିଶା ରାଜ୍ୟ ବିହନ ନିଗମ ପକ୍ଷରୁ ବରଗଡ଼ ଜିଲ୍ଲାରୁ ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ଗଡ଼ସାନପୁଟ ପଞ୍ଚାୟତର 500 ଚାଷୀମାନଙ୍କ ପାଇଁ 250 ଏକର ତଥା 100 ହେକ୍ଟର ଚାଷ ଜମିରେ 150 କୁଇଣ୍ଟାଲ ବାଦାମ ଚାଷ ପାଇଁ 500 ପ୍ୟାକେଟ୍ କାଦରୀ ଲେଫାକ କିସମର ବାଦାମ ବିହନ ମଞ୍ଜି ଗଡ଼ସାନପୁଟ ପଞ୍ଚାୟତର ଲୋକପାଳ କ୍ଲଷ୍ଟର ସେଣ୍ଟରକୁ ଅଣାଯାଇଥିଲା। ବିହନ ଆସିବାର ଦିନେ ଦୁଇ ଦିନ ମଧ୍ୟରେ ଏହାକୁ କ୍ଷେତରେ ବୁଣାଯିବା କଥା। ତେବେ ଦୀର୍ଘ 15 ଦିନ ପରେ ବାଦାମ ମଞ୍ଜି ନାଲି ପଡ଼ିଗଲାଣି। ଏହାକୁ ନେଇ ଚାଷ କରିବା ସଠିକ୍ ହେବ ନାହିଁ ବୋଲି ଚାଷୀମାନେ କହିଥିବା ବେଳେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସଠିକ୍ ଚାଷୀମାନଙ୍କୁ ଚୟନ କରାଯାଇ ସେମାନଙ୍କୁ ଉନ୍ନତ ମାନର ବାଦାମ ବିହନ ଯୋଗାଇ ଦିଆଯିବ ବୋଲି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି।
ଆମର ସଠିକ୍ ବେନିଫିସିଆରୀ ଲିଷ୍ଟ ବା ହିତାଧିକାରୀଙ୍କ ଲିଷ୍ଟ ଗୋଟେ ଆମ ଗାଁରୁ, ଏଇ କଣାସର ଏଇ ଲୋକପାଳ ଗାଁରୁ ବାହାରି ପାରିନଥିଲା। ତ ଆଜି ଆଇଆଇସି କଣାସଙ୍କ ଉପସ୍ଥିତିରେ ଲୋକମାନଙ୍କ ଭିତରେ ସମାଧାନ ହେଇକି ପିଆର୍ଆଇ ମେମ୍ବରମାନଙ୍କୁ ଇନକ୍ଲୁଡ଼ କରି, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଦୁଇ ଇନକ୍ଲୁଡ଼ କରି ତାଙ୍କର ଗୋଟେ ଭଲ ଲିଷ୍ଟ, ଯେଉଁଟା ସଠିକ୍ ହିତାଧିକାରୀଙ୍କର ଲିଷ୍ଟ ଟିଏ ପ୍ରସ୍ତୁତ କରାଯିବ। ତାପରେ ବାଦାମଟିକୁ ବଣ୍ଟନ କରାଯିବ।
ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଯୋଗାଉଥିବା ବାଦାମ ବିହନ ସଠିକ୍ ସମୟରେ ପହଞ୍ଚିଲେ ଚାଷୀମାନେ ଭଲ ଚାଷ କରିବା ସହିତ ଆର୍ଥିକ ସ୍ଥିତିର ସୁଧାର ଆଣିପାରିବେ। କଣାସରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।